କରୋନା ସଂକ୍ରମିତ ହୋଇ ସୁସ୍ଥ ହେବା ପରେ ଆକ୍ରାନ୍ତ ଶରୀରରେ ଅସୁସ୍ଥତା ଲାଗି ରହୁଛି। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା ସହିତ ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଦେଉଛି। ତେବେ ରୋଗ ପରର ଜଟିଳତାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର।
ବିନୋଦ ଦୁଆ ନିଜର ନିର୍ଭୀକ ସାମ୍ବାଦିକତା ପାଇଁ ପରିଚୟ ପାଇଥିବା ବିନୋଦ କରୋନାର ପରବର୍ତ୍ତୀ ଜଟିଳତା ବା ପୋଷ୍ଟ କୋଭିଡ ବେଳେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଏହା ପୂର୍ବରୁ ତାଙ୍କ ପତ୍ନୀ ମଧ୍ୟ ସମାନ କାରଣ ପାଇଁ ପ୍ରାଣ ହରାଇଥିଲେ। ପ୍ରଦୀପ୍ତ ନାୟକ, ବିରୋଧୀ ଦଳର ନେତା, ମଧ୍ୟ ଏବେ ପୋଷ୍ଟ କୋଭିଡ ଚିକିତ୍ସା ପାଇଁ ଦିଲ୍ଲୀରେ। କରୋନାର ଦ୍ୱିତୀୟ ଲହର ବେଳେ କଳାହାଣ୍ଡିର ଏହି ଲଢୁଆ ନେତା ଅଦୃଶ୍ୟ ଭୂତାଣୁର ଶିକାର ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏପ୍ରିଲରୁ କରୋନାରେ ଶିକାର ହୋଇଥିବା ଏହି ନେତା ଯଦିଓ କରୋନାରୁ ଆରୋଗ୍ୟ ହୋଇଛନ୍ତି, କିନ୍ତୁ ପୋଷ୍ଟ କୋଭିଡର ଲକ୍ଷଣ ପ୍ରଦୀପ୍ତଙ୍କୁ ଅଡୁଆରେ ପକାଇଛି।
ପର୍ଟିକୁଲାରଲି ଯେଉଁମାନେ ବାହାରୁ ଆସୁଛନ୍ତି ଅନ୍ୟ ରାଷ୍ଟ୍ରରୁ, ଯଦି କେଉଁଠି ଗାଁ ଗହଳିରେ ପହଞ୍ଚୁଛନ୍ତି, ଧରନ୍ତୁ ସେ କଲିକତାରେ ଓହ୍ଲେଇ ଟ୍ୟାକ୍ସି ନେଇ ବା ବସ୍ ନେଇ ଟ୍ରେନ୍ ନେଇ ଆସିକି ପହଞ୍ଚୁଛନ୍ତି, ତାହେଲେ ଆମେ ସେଠାର ଲୋକମାନଙ୍କୁ ଅନୁରୋଧ କରିବୁ ସେ ଜଣାନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ହେଉ ନହେଲେ କଲେକ୍ଟରଙ୍କୁ ହେଉ, ସେ ଜଣାନ୍ତୁ ସେ ଆସିଛନ୍ତି।
ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ମାନେ କ'ଣ ରହୁଛି, ଆରମ୍ଭ କରିକିରି ମାନେ ଆପଣ ମାଇଲ୍ଡ ସିମ୍ପଟମ୍, ଫେଟିଗ୍, କନଫ୍ୟୁଜନ୍ ହେବା, ତାପରେ ହାଲିଆ ଲାଗିବା, ମାନେ ଧଇଁ ସଇଁ ଲାଗିବା, ଟିକେ ଇଜି ଫେଟିଗେବିଲିଟି ରହିବା, ତା ସହିତ ଆପଣଙ୍କର ହାର୍ଟ ରିଲେଟେଡ୍ କମ୍ପ୍ଲିକେସନ୍ ଯେଉଁ ରହୁଛି, ମେନଲି ଆପଣଙ୍କର ବ୍ଲଡ଼ରେ ଯେତେବେଳେ କ୍ଲଟ୍ ହେଇଯାଏ, ସେଇ ଯେଉଁ କ୍ଲଟ୍ ଯେତେବେଳେ ହେଇଯାଏ, ସେଇଟା ଆପଣ ବ୍ରେନ୍କୁ ଏଫେକ୍ଟ କରିପାରେ, କିଡ଼ନୀକୁ ଏଫେକ୍ଟ କରିପାରେ, ଲଙ୍ଗସକୁ ଏଫେକ୍ଟ କରିପାରେ।
କାହିଁକି ଜଟିଳ ହେଉଛି କରୋନାର ପରବର୍ତ୍ତୀ ସ୍ଥିତି? କ'ଣ ରହିଛି ସମସ୍ୟା? ନିକଟରେ ଅନେକ ବ୍ୟକ୍ତି କରୋନାକୁ ମାତ୍ ଦେଇଥିଲେ, କିନ୍ତୁ କରୋନାର ପରବର୍ତ୍ତୀ ଜଟିଳତା ପାଇଁ ପ୍ରାଣ ହରାଇଛନ୍ତି। ଯେଉଁଥିପାଇଁ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ରାଜ୍ୟ କଂଗ୍ରେସର ପୂର୍ବତନ ଯୁବ ସଭାପତି ସଂଗ୍ରାମ କେଶରୀ ଜେନା, ରାଜ୍ୟର ଲୋକପ୍ରିୟ ଡାକ୍ତର ଭବାନୀ ବଳ, ବ୍ରହ୍ମପୁରର ଅମୃତ ଇତ୍ୟାଦି ପ୍ରାଣ ହରାଇଛନ୍ତି।
ରୋଗ ଯୋଉଟା 5 ଦିନ କି 7 ଦିନରେ ଭଲ ହୁଏ ନାହିଁ। କିଛି ପରିମାଣରେ କ'ଣ ହୁଏ, ଯେଉଁମାନଙ୍କୁ ସିରିୟସ୍ କୋଭିଡ ହେଇଥାଏ ସେମାନଙ୍କର ଲଙ୍ଗସ, ହାର୍ଟ ଇତ୍ୟାଦି ଅର୍ଗାନ ଗୁଡ଼ା ଟିକେ କମ୍ପ୍ରମାଇଜ ବା ସିଚୁଏସନ୍ ଖରାପରେ ଥାନ୍ତି। ଯେଉଁମାନଙ୍କର ସ୍ପେଶାଲି ଅକ୍ସିଜେନ୍ ଲାଗିଥାଏ, ସେମାନଙ୍କର ସବୁ ଅର୍ଗାନରେ ଅକ୍ସିଜେନ୍ ଡେଫିସିଏନ୍ସି ପାଇଁ ସେମାନେ ଟିକେ ପ୍ରପରଲି ଫଙ୍କସନ୍ କରନ୍ତି ନାହିଁ।
କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା ସହ ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଦେଉଛି। ରୋଗ ପରର ଜଟିଳତାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।